ରଖି ରାଜ୍ୟରେ ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ସରକାର। ଲକଡାଉନର ପ୍ରଥମ ଦିନରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପ୍ରଶାସନ ହାଟ ନ ବସିବା ପାଇଁ ପ୍ରଚାର କରିଥିଲେ ମଧ୍ୟ ଆଜି ସକାଳୁ ବ୍ୟବସାୟୀମାନେ ପନିପରିବା ଧରି ହାଟକୁ ଆସିଥିଲେ ଏବଂ ପସରା ମଧ୍ୟ ମେଲାଇଥିଲେ। କିଛି ଅସାଧୁ ବ୍ୟବସାୟୀ ଗଚ୍ଛିତ ଆଳୁକୁ ମହଜୁଦ କରି 15 ଟଙ୍କା ଆଳୁ କିଲୋକୁ 25 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଦେଇଥିଲେ, ଯାହାକୁ କି ବିରୋଧ କରିଥିଲେ ସ୍ଥାନୀୟ ଜନସାଧାରଣ ଏବଂ କିଛି ବୁଦ୍ଧିଜୀବୀ। ରାଜ୍ୟରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦରଦାମକୁ ବୃଦ୍ଧି କରିବା କେତେଦୂର ଠିକ୍, ଏନେଇ ପ୍ରତିବାଦ ଜଣାଇ ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ଜନସାଧାରଣ।
ଶିବନାରାୟଣ ମିଶ୍ର, ବଡ଼ମ୍ବା ନାରାୟଣଚରଣ ହାଟର ସଭାପତି, ବଣିକ ସଂଘର ସଭାପତି। କାରଣ ହେଲା, ହଠାତ୍ କରି ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ଆଳୁ, ଯେଉଁ ପିଆଜ ଲୋକ 20 ଟଙ୍କା, ଆଳୁ 12 ଟଙ୍କାରେ କ୍ରୟ କରୁଥିଲେ, ହଠାତ୍ ହେଇଗଲା ପିଆଜ 25, ଆଳୁ ବି 25। ଆସିକି ଆମେ ଜନସାଧାରଣଙ୍କୁ ପଚାରିଲୁ, ଆମର ଯେଉଁ ରିଟେଲ ଭାଇମାନେ ବିକୁଛନ୍ତି ହାଟରେ, ମୁଁ କହିଲି, ଆରେ କାହିଁ ଏସବୁ କାର୍ଯ୍ୟକ୍ରମ କାହିଁକି ହେଲା? ସେମାନେ ମୋତେ ସ୍ପଷ୍ଟ ଭାବରେ ଉତ୍ତର ଦେଲେ ଯେ ଆମେ 600 ଟଙ୍କାରେ ବ୍ୟାଗ୍ ଆଳୁ କିଣିଥିଲୁ, ଆଜି 300 ଟଙ୍କାରେ ହୋଲସେଲ୍ ବାଲା ଆମକୁ ଦେଲେ, ତେଣୁକରି ତାର ପ୍ରଭାବ ଏହା ପଡ଼ିଛି। ସେଥିପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନ, ତହସିଲଦାର, ବିଡ଼ିଓ, ଥାନା ଆଇଆଇସି ସମସ୍ତଙ୍କୁ ମଧ୍ୟ କହୁଛୁ, ବିଧାୟକ ମଧ୍ୟ ଅନୁରୋଧ କରୁଛୁ, ୟା ଉପରେ ହସ୍ତକ୍ଷେପ କରନ୍ତୁ ତୁରନ୍ତ। ଏଇ ଯେଉଁ ମୁନାଫାର ମାନେ ଏଇ ଯେଉଁ ଅସୁବିଧା ବେଳେ କଷ୍ଟ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଦୀପକ କୁମାର ସାହୁ, ମାନ୍ୟବର ଲୋକସଭା ସାଂସଦ କଟକଙ୍କ ବଡ଼ମ୍ବା ବ୍ଲକ ପ୍ରତିନିଧି।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ ଥିଲା?
ମୋର ଅଭିଯୋଗ ହେଉଛି, ବଡ଼ମ୍ବାରେ କୌଣସି ପ୍ରଶାସନିକ ଅଧିକାରୀ ଲୋକଙ୍କ ସମସ୍ୟା ବୁଝି ଠିକ୍ ଭାବରେ କାମ କରୁନାହାନ୍ତି। ଏଇଟା ମୋର ଅଭିଯୋଗ।
ଆଗକୁ ଦାବି କ'ଣ ଆଜ୍ଞା?
ତାପରେ ଜ୍ୱଳନ୍ତ ଉଦାହରଣ, ଆଜି ବଡ଼ମ୍ବା ହାଟରେ ଯେଉଁ ଅସନ୍ତୋଷ ବ୍ୟାପିଛି, ପ୍ରକୃତ କଥା ଏଠି କେତେଜଣ ମୁନାଫର ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ଆଳୁ ପିଆଜର ରେଟ୍ ତାଙ୍କ ମନ ଇଚ୍ଛା ବଢ଼େଇଛନ୍ତି। ତାର ଆଜି ପ୍ରମାଣ ଖାଉଟି ସମସ୍ତେ ଯେଉଁ ପ୍ରଶାସନିକ ଅଧିକାରୀ ପୋଲିସ ବାଲା ଆସିଥିଲେ ତାଙ୍କୁ ଦେଇଛନ୍ତି।
ଏହାପରେ ବଡ଼ମ୍ବା ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରେ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଏହା ସହ ଅସାଧୁ ଆଳୁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଏହା ପରେ ଯାଇ ଆନ୍ଦୋଳନ ଥମିଥିଲା।